ଚୈତ ମାସର ମଙ୍ଗଳବାର ଦିନ ଆମର ବରଗଡ଼ର ମା ସମଲେଇ ପୀଠନୁ କେନ୍ତା ହିସାବେ ଶୀତଳ ଯାତ୍ରା ଅନୁଷ୍ଠିତ ହେଇଛେ ଯେ ଆସୁନ୍ ଏ ଭିଡ଼ିଓ ମାଧ୍ୟମରେ ଦେଖମା। ହ୍ୟାଲୋ ବରଗଡ଼, ମୁଇଁ ସରୋଜ ପୂଜାରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆର୍ ଗୋଟେ ଜବରଦସ୍ତ ଭିଡ଼ିଓ ନିକେ। ଚୈତ ମାସ ମଙ୍ଗଳବାର ଦିନ ବରଗଡ଼ର ଗ୍ରାମ୍ୟ ଦେବୀ ମା ସମଲେଇଙ୍କର ଯାତ୍ରା ଅନୁଷ୍ଠିତ ହେଇଛେ। ଶୀତଳ ଯାତ୍ରାରେ ମାଙ୍କର ସ୍ୱରୂପ ଲିମ୍ ଡାଲକେ ସହରର ପରିକ୍ରମା କରାହେସି। ଘରମାନଙ୍କର ବାହାରେ ମା ମାନେ ଅପେକ୍ଷା କରି ରହିଥିସନ୍ ମାଙ୍କର ସ୍ୱରୂପ ନିମ୍ବ ଡାଲକେ ପୂଜାର୍ଚ୍ଚନା କରବାର୍ ଲାଗି। ପ୍ରତିବର୍ଷ ଚୈତ ମାସେ ପ୍ରତ୍ୟେକ ମଙ୍ଗଳବାର କେ ଶୀତଳ ଯାତ୍ରାଟା ଅନୁଷ୍ଠିତ ହେସି। ଖରା ମାସର ଖରାରୁ ପୃଥିବୀକେ ଶୀତଳ କରବାର୍ ଲାଗି ମା ସମଲେଇଙ୍କର ଶୀତଳ ଯାତ୍ରା କରାଯାଇଥିସି। ଶୀତଳ ଯାତ୍ରାରେ ନିମଡାଲକେ ଘଣ୍ଟ ଶଙ୍ଖ ତାଳେ ତାଳେ ନଗର ପରିକ୍ରମା କରାଯାଏସି। ଭକ୍ତମାନେ ନିଜର ଘରର ସାମ୍ନାନୁ ଗରିଆ ବାଲ୍ଟିନରେ କ୍ଷୀର, ପଣା, ଫୁଲ, ପାଣି ଧରିକରି ଅପେକ୍ଷା କରି ରହିଥିସନ୍। ଘର ସାମ୍ନାନୁ ପହଞ୍ଚିଲା ପରେ ଭକ୍ତମାନେ କ୍ଷୀର, ପାଣି ନିମଡାଲରେ ଢାଲି କରି ଫୁଲ ସିନ୍ଦୁର ଅର୍ପଣ କରି କରି ପୂଜାର୍ଚ୍ଚନା କରିଥିସନ୍। ଆଘର କାଲେ ଚୈତ ମାସେ ଗରମ ଲାଗି ଗରମ ଜନିତ ରୋଗ ଯେନ୍ତାକି ହାଡ଼ଫୁଟି, ମିଲିମିଲା ଆଦି ବହୁତଟେ ବ୍ୟାପି କରି ହଉଥିଲା। ହଜାର ହଜାର ଲୋକ ଏଥିର୍ ଲାଗି ଆକ୍ରାନ୍ତ ହଉଥିଲେ। ଆଘର କାଲେ ତ ଏତେ ଚିକିତ୍ସା ବ୍ୟବସ୍ଥା ବି ନାଇଁ ଥାଇ। ଲୋକମାନଙ୍କର ବିଶ୍ୱାସ ଥିଲା ଯେ ମାଙ୍କର କରୁଣାନୁ କେନ୍ଥେଇ କରି ଇ ରୋଗ ପ୍ରକୋପନୁ ରକ୍ଷା ପାଇବେ। ତାର ସାଙ୍ଗେ ସାଙ୍ଗେ ଧରାପୃଷ୍ଠକେ ଶୀତଳ ରଖବାର୍ ଲାଗି ବି ଶୀତଳ ଯାତ୍ରାଟା ଆଘର କାଲୁ କରାଯାଉଛି। ଆଶା କରୁଛେ ଆପଣମାନଙ୍କୁ ଆମର ଶୀତଳ ଯାତ୍ରାର ଭିଡ଼ିଓଟା ପସନ୍ଦ ଆସିଥିବା। ଯଦି ପସନ୍ଦ ଆସିଲା ବେଲେ ଇନଷ୍ଟାଗ୍ରାମ ସରୋଜ ପୂଜାରୀ 199 କେ ଫଲୋ କରିଦେବେ ଆର୍ ଭିଡ଼ିଓ କେ ସେୟାର କରିଦେବେ ଯେ ଲୋକ ବାକ ଆମର କଲଚର ବାବଦରେ ଜାନିପାରବେ।